ନମସ୍କାର, ଜୟ ଜଗନ୍ନାଥ। ମହାପୁରୁଷ କହିଛନ୍ତି, ଆଗକୁ ପରିସ୍ଥିତି ସାଂଘାତିକ ହେବ। ଆପଣମାନେ ବୁଝନ୍ତୁ ବା ନ ବୁଝନ୍ତୁ, ଜାତିସଂଘ ମହାସଚିବ କହିଦେଇ ସାରିଲେଣି, ପୃଥିବୀକି ବଞ୍ଚାଇବାକୁ ଆଉ ମାତ୍ର 2 ବର୍ଷ। 2024 ମସିହାରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିବ ସର୍ବାଧିକ ଟେମ୍ପରେଚର ବା 50 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଟପିଯିବ 2024 ମସିହାରେ। ଆପଣ ଲେଖି ରଖନ୍ତୁ। ଅନେକ ଜାଗାରେ କିଛି ଲୋକ ମୋତେ କମେଣ୍ଟ କରିଥିଲେ, ସାର୍, ଆପଣ କେଉଁ ମାଳିକାରେ କହୁଛନ୍ତି, ଆପଣଙ୍କ ନାଁରେ ଜନସ୍ୱାର୍ଥ ମାମଲା ଲାଗିବ। ଭାଇ, ଆମେ ଯେତେବେଳେ କହିଥାଉ, ପ୍ରମାଣ ଦେଇ କହିଥାଉ। ଆଜି ଆପଣଙ୍କୁ କିଛି ପ୍ରମାଣ ମଧ୍ୟ ଦେଖାଇବା ପାଇଁ ଚେଷ୍ଟା କରିବୁ, ଆପଣମାନେ ନିଜେ ଦେଖନ୍ତୁ। ଇଏ ହେଉଛି ମହାପୁରୁଷଙ୍କର ଚକଡ଼ା ମରାଣ। ଆପଣମାନେ ନିଜେ ଦେଖିପାରୁଥିବେ ଏ ବହି। ମହାପୁରୁଷଙ୍କର ଇଏ ହେଉଛି ଚକଡ଼ା ମରାଣ ଏବଂ ଚକଡ଼ା ମରାଣରେ ପୁରା ସ୍ପଷ୍ଟ ଭାବେ ଲେଖାଯାଇଛି 2024, 2027, 2029 ପର୍ଯ୍ୟନ୍ତ କ'ଣ ହେବ। ଖାଲି ଖଣ୍ଡିଏ ବହି ନୁହଁ, ଆଜି ଆପଣଙ୍କୁ ଆଉ କିଛି ବହି ମଧ୍ୟ ଦେଖାଇବା ପାଇଁ ଚେଷ୍ଟା କରିବୁ। ଆପଣମାନେ ଲେଖି ରଖନ୍ତୁ, ଆଉ କିଛି ମଧ୍ୟ ବହି ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ଇଏ ହେଉଛି ମହାପୁରୁଷଙ୍କର 46 ପଟଳ, ଆପଣମାନେ ଦେଖିପାରୁଥିବେ। ଆଜି ପ୍ରମାଣ ସ୍ୱରୂପ କହୁଛି, ଇଏ ହେଉଛି ମହାପୁରୁଷଙ୍କର 46। ଆ ଦେହରେ ପର୍ଟିକୁଲାର ଲେଖାଯାଇଛି ଯେ ପ୍ରକୃତରେ କ'ଣ ଘଟିବ ଆଗକୁ। ଖାଲି ସେତିକି ନୁହେଁ, ଆଉ କିଛି କଥା ମଧ୍ୟ କହିଛୁ। ଇଏ ହେଉଛି ମହାପୁରୁଷଙ୍କର ଗୁପ୍ତ ତତ୍ତ୍ୱ ମାଳିକା, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ମହାପୁରୁଷଙ୍କର ଗୁପ୍ତ ତତ୍ତ୍ୱ ମାଳିକା, ପୁରା ପ୍ରମାଣ ସହିତ। ଏବଂ 13 ଦିନିଆ ପକ୍ଷ ପଡ଼ିଲେ କ'ଣ ହେବ, 13 ଦିନିଆ ପକ୍ଷ ଆଗରୁ ଯେତେବେଳେ ପଡ଼ିଥିଲା କ'ଣ ହେଇଥିଲା, ପୃଥିବୀର 13 ଦିନିଆ ପକ୍ଷ ପଡ଼ିଲେ ଆଗକୁ କ'ଣ ହେବ, ଏସବୁ ସ୍ପଷ୍ଟ ଲେଖାଯାଇଛି। କିନ୍ତୁ ଆପଣମାନେ ଲକ୍ଷ୍ୟ ରଖନ୍ତୁ ଯେ 2024 ସର୍ବାଧିକ ଟେମ୍ପରେଚର ଅଳ୍ପ ସମୟ ପାଇଁ 50ରୁ 55 ଡିଗ୍ରୀ ପର୍ଯ୍ୟନ୍ତ ଟପିଯିବ ଟେମ୍ପରେଚର। ଆପଣମାନେ ଲେଖିକି ରଖନ୍ତୁ। ଆଗକୁ ସଙ୍କଟର କଳା ବାଦଲ ଆସୁଛି, ଆଉ ଯେଉଁ ସଙ୍କଟର କଳା ବାଦଲକୁ ଟାଳିବା ବହୁତ କଷ୍ଟକର ହୋଇପାରିବ। ଆଜି ଜାତିସଂଘ ମହାସଚିବ ମଧ୍ୟ କହିଦେଇ ସାରିଲେଣି ଯେ ପୃଥିବୀକି ବଞ୍ଚିବା ପାଇଁ ମାତ୍ର 2 ବର୍ଷ। ଯଦି ଏବେଠାରୁ ଟେମ୍ପରେଚର ନ ରଖାଯାଏ, ନ ରୋକାଯାଏ ବର୍ଷକ ଭିତରେ, ତାହେଲେ ପରିସ୍ଥିତି ଅଣାୟତ୍ତ ହେଇଯିବ। ବିଜ୍ଞାନକୁ ଘୃଣା କରୁନୁ, ବିଜ୍ଞାନ ସହିତ ଆମକୁ ଅନେକ କିଛି ଜଣାପଡ଼ୁଛି। ବିଜ୍ଞାନ ହିଁ ଆମକୁ ସବୁ କିଛି। ବିଜ୍ଞାନ ମାଳିକା କେବଳ ଗୋଟିଏ ମାଳିକା ହେଉଛି ଭବିଷ୍ୟତ, ବିଜ୍ଞାନ ହେଉଛି ଆଗତ। ଆଗରୁ ଯେଉଁ ଯାହା ହେବା କଥା ବିଜ୍ଞାନ ମଧ୍ୟ ଆମକୁ କୁହାଯାଏ। ଆଉ ବିଜ୍ଞାନକୁ ଆମେ ଘୃଣା କରୁ, ବିଜ୍ଞାନ ଦ୍ୱାରା ଆମେ ସବୁ କିଛି ଜାଣିପାରୁଛୁ। ଆଉ ବିଜ୍ଞାନ ପାଇଁ ଲୋକ ବହୁତ ବଞ୍ଚି ଯାଇପାରୁଛନ୍ତି। ଆଉ ବିଜ୍ଞାନକୁ ମୁଁ ସାବାସ ମଧ୍ୟ ଜଣାଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚ।